ବାରିପଦାରେ ରାବଣ ପୋଡ଼ି ସମୟରେ ଗଣ୍ଡଗୋଳ। ସାମାନ୍ୟ ବଚସାରୁ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମଧୁବନ ପଡ଼ିଆ ଭିତରେ ରାବଣ ପୋଡ଼ି ଚାଲୁଥିବା ସମୟରେ ବସିବା ସ୍ଥାନକୁ ନେଇ ପ୍ରଥମେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇଯାଇ କିଛି ଦୁର୍ବୃତ୍ତ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ବାପାଙ୍କୁ ମଧ୍ୟ ଦୁର୍ବୃତ୍ତ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୁଲିସ ତଦନ୍ତ ଆରମ୍ଭ କରିଛି। ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ। ବାରିପଦାରେ ରାବଣ ପୋଡ଼ି ବେଳେ ଗଣ୍ଡଗୋଳ। ସାମାନ୍ୟ ବଚସାରୁ ବା ଯୁକ୍ତିତର୍କରୁ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମଧୁବନ ପଡ଼ିଆ ଭିତରେ ରାବଣ ପୋଡ଼ି ଚାଲୁଥିବା ସମୟରେ ବସିବା ସ୍ଥାନକୁ ନେଇ ପ୍ରଥମେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇଯାଇ କିଛି ଦୁର୍ବୃତ୍ତ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ସିଏ ରାବଣ ପୋଡ଼ି ଦେଖିବା ପାଇଁ ଯାଇଥିଲା ଏବଂ ସେଠି ସେ ମାନେ ବସିଥିଲା। ତାକୁ କିଛି ପିଲା ଦୁର୍ବୃତ୍ତ କିଛି ଆସିକି କହିଲେ, "ତୁ ଏଇଠୁ ଉଠ।" କହିଲେ, "ଭାଇ, ମୁଁ ଉଠିଯିବି, ଆଉ ଭାଇ, ମୁଁ ଯେଉଁ ଉଠିଯିବି।" ତାକୁ ତାପରେ ମା ଭଉଣୀ ଗାଳିକିରି, କିଛି କାରଣ ନାହିଁ, କିଛି କୌଣସି ଦୁଶ୍ମନୀ, କିଛି ଗୋଟେ ଅତୀତ ଦୁଶ୍ମନୀ ସେମିତି କିଛି ନାହିଁ, ତାକୁ ଡାଇରେକ୍ଟ ଆସିକି ତାକୁ ମାନେ ମଥାରେ ବୋତଲରେ ପୁରା ପୁରା ମାନେ ବାଡ଼େଇଛନ୍ତି। ସିଭିଆର ଇଞ୍ଜୋର୍ଡ଼ ଆପଣ ଦେଖିପାରୁଥିବେ ଏବଂ ମୋ ହାଲ ବି ତାକୁ ଦେଖିପାରୁଥିବେ। ଏବଂ ସିଏ ତାକୁ ମାନେ ବାଡ଼େଇଛନ୍ତି, ତାକୁ ସେ ବ୍ଲେଡ଼ ବି ତା ମାନେ ଭେନ୍ଟାକୁ କାଟି ଦେଇଛନ୍ତି। ଏଇ ଯେଉଁ ସର୍ଜିକାଲ କ'ଣ ଅଛି ସେଟା ମାନେ କାଟିଦେଲେ ଏବଂ କାଟି ସାରିଲା ପରେ ସେ ପୁରା ରକ୍ତାକ୍ତ ହେଇକି ଥାଏ। ସେ ମୋତେ ଫୋନ୍ କଲା, କହିଲା, "ବାପା, ତୁମେ କେଉଁଠି ଅଛ? ଶୀଘ୍ର ଆସ।" ମୁଁ କହିଲି, "କ'ଣ ହେଲା?" କହିଲା, "ମୋତେ ଏମିତି ପିଲାମାନେ ସବୁ ମାନେ ବାଡ଼େଇଲେ ଏବଂ ମୁଁ ପୁରା ସିଭିଆର ଇଞ୍ଜୋର୍ଡ଼ ଅଛି।" ତାପରେ ମୁଁ ଗଲାବେଳକୁ ତାକୁ ଯେତେବେଳେ ମୁଁ ସେଠୁ ଖୋଜିକି ବାହାର କଲି, ସେ ସେଇଠି ସେ ପୁରା ରକ୍ତାକ୍ତ ହେଇକି ପୁରା ଠିଆ ହେଇଥାଏ ଏବଂ ତାକୁ ଜମା କିଛି ଦେଖାଯାଉନଥିଲା। ତା ଚଷମା ମାରିକି ଭାଙ୍ଗି ଦେଇଛନ୍ତି। ସୁନା ହାର ଥିଲା, ସେଟାକୁ ମାନେ ଛିଡ଼େଇ ନେଇଛନ୍ତି ଏବଂ ତାର ମାନେ ପଇସା ଥିଲା, ସେ ବି ତାକୁ ନେଇଛନ୍ତି। ନେଇକିରି ଏବଂ ତାକୁ ଯେତେବେଳେ ମୁଁ ଗାଡ଼ିରେ ବସେଇଲି, ସ୍କୁଟିରେ ଯେତେବେଳେ ବସେଇଲି, ମୋତେ 15 ଜଣ ଖଣ୍ଡେ ପିଲା ତା ପଛେ ତ ଦୌଡ଼ିକି ମାନେ ମୋତେ ଦୌଡ଼େଇଥିଲେ, ମୋତେ ବି ମାନେ ବାଡ଼େଇବା ପାଇଁ। ଏବଂ ସାର୍, ଏଇଟା ହେଉଛି ଆମ ବାରିପଦା ଜନସାଧାରଣ କେତେ ସୁରକ୍ଷିତ, ବାରିପଦା ପାଇଁ ଏଇଟା କେତେ ସୁରକ୍ଷିତ ସାର୍, ମୁଁ ଜାଣିପାରୁନି।